ଦେଖା ହେଇଗଲା ଆମର ଜୁନିୟର ବାବୁସାନ, ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ର ନାୟକ। ସ୍ୱାଗତ କରିବି ଚ୍ୟାନେଲକୁ ଜୁନିୟର ବାବୁସାନ।
ତମ ଚ୍ୟାନେଲକୁ ତ ମୁଁ ବହୁତ ଥର ସ୍ୱାଗତ କଲିଣି, ଫିର ବି ଆଉ ଥରେ ସ୍ୱାଗତ କରିଦେଉଛି।
ସୌମ୍ୟ। ହଁ, ଯେତେ ଥର ଦେଖା ହବ ସ୍ୱାଗତ କରିବା ନା ଯାତ୍ରା ପ୍ରେମୀମାନଙ୍କୁ।
ବାସ୍ ବାସ୍।
ସର୍ବପ୍ରଥମେ କ'ଣ କହିବାକୁ ଚାହିଁବ ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରା ପ୍ରେମୀମାନଙ୍କୁ କହିବି, ଏ ବର୍ଷର ନୂଆ ଯାତ୍ରା, ନୂଆ କାହାଣୀ, ନୂଆ ଲୁକ୍, ନୂଆ ଟିମ୍ ସହିତ ସୂର୍ଯ୍ୟ ମନ୍ଦିର ଅପେରାରେ ଦେଖାହେବ ଆପଣଙ୍କ ସହିତ। କେଉଁଠି ଅନୁସନ୍ଧାନ କରନ୍ତୁ।
ଆପଣଙ୍କ ଅଞ୍ଚଳରେ?
ହଁ, ନିହାତି ଯେଉଁଠି ପଡ଼ିବ ତ ଦର୍ଶକମାନେ ସବୁଠି ଅଛନ୍ତି ନା, ସବୁ ଜାଗାରେ ଦର୍ଶକ ଅଛନ୍ତି। ତ ଦର୍ଶକ ଭାବେ ନିହାତି ଆସିକି ଆମ ନାଟକ ଦେଖନ୍ତୁ। ଖାଲି ଆମ ନାଟକ ନୁହଁ, ପ୍ରତ୍ୟେକ ଅନୁଷ୍ଠାନର ନାଟକ ଦେଖନ୍ତୁ, ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ।
ବର୍ତ୍ତମାନ ଚାଲିଛି ଅନୁଗୁଳ ଦଶହରା ପଡ଼ିଆରେ ଯାତ୍ରା, ଆଉ ଓଡ଼ିଶାର ସୁନାମ ପେଣ୍ଡାଲ ହେଉଛି ଦଶହରା ପଡ଼ିଆ। ତ ଆଗକୁ ଆଗରୁ କେତେଥର ଆସିଛ କି ଏଇ ପେଣ୍ଡାଲକୁ?
ଆଗରୁ ମୋତେ ଲାଗୁଛି ଇନ୍ଦ୍ରଭୁବନରେ ଆସିଥିଲା ଭଳିଆ, ମୋତେ ଭଲସେ ମନେ ପଡ଼ୁନି, ଯେହେତୁ ମୁଁ ନୂଆ, ମୁଁ ଏତେ ନାଁ ମନେ ରଖିନି। ଇନ୍ଦ୍ରଭୁବନରେ ଆସିଲା ଭଳିଆ ଲାଗୁଛି, କିନ୍ତୁ ଫିର୍ ବି ଏଇ ଜାଗାରେ ଯାତ୍ରା କରିବାର ଗୋଟେ ମାହୋଲ ଅଲଗା, କାହିଁକିନା ଆଜି ବର୍ଷା ହେଉଛି, ବର୍ଷା ହେଲା ପରେ ବି ଏତେ ଦର୍ଶକମାନେ ଅଛନ୍ତି। ଆଉ ଆମ ଭିତରେ ଗୋଟେ ଫାଷ୍ଟ ନାଇଟ୍ରେ ଆଜି ସେତିକି ଗୋଟେ ସ୍ପିରିଟ୍ ଅଛି କି ଗୋଟେ କିଛି ନୂଆ କରିକି ଦେଖେଇବାକୁ ଦର୍ଶକମାନଙ୍କୁ ଏଇ ଜାଗାରେ, କାହିଁକିନା ବହୁତ ସୁନ୍ଦର ଦର୍ଶକ ବହୁତ ସାଇଲେଣ୍ଟଲି ବସିକି ନାଟକକୁ ଉପଭୋଗ କରୁଛନ୍ତି।
ନାଟକ କ'ଣ ରହିଛି ଆଉ ଚରିତ୍ର କ'ଣ?
ଆଜି ନାଟକର ହେଉଛି ତୁ ରଜା ଝିଅ ମୁଁ ରିକ୍ସାବାଲା। ଏଥିରେ ଗୋଟେ ଲଣ୍ଡନରେ ରହିକି ପାଠ ପଢ଼ୁଛି, ଆଉ ଲଣ୍ଡନରେ ସିଏ ପାଠ ପଢ଼ଉଛନ୍ତି, ତା ପରିବାର ଲୋକ ତାକୁ ପଠେଇ ଦେଇଛନ୍ତି ଲଣ୍ଡନ, ଯେହେତୁ ଗୋଟେ ରାଜପରିବାରର ସାନ ପୁଅ ହେଇଛି। ଆଉ ଏଠିକୁ ଆସିଲା
ମାନେ ସାଇଲେଣ୍ଟ ବୟ ନା ଲୋଫର?
ସାଇଲେଣ୍ଟଲି, ଆଉ ସବୁ ଜିନିଷ ସାଇଲେଣ୍ଟଲି କରୁଛି, କିନ୍ତୁ ଏଠିକି ଆସିଲା ପରେ ରାଜପରିବାରରେ ଯେଉଁ ଗୋଟେ ରାଜପଦବୀ ମିଳିଗଲା ପରେ ଯେଉଁ ଅହଙ୍କାର, ଗର୍ବ ଏସବୁ ଜିନିଷ ହେଇଯାଏ। ମୋ ଇଗୋନେସ୍ ମୋର ନାହିଁ, ମୋ ବାପା, ମୋ ଭାଇ ଏମାନଙ୍କ ଭିତରେ ଇଗୋନେସ୍ ଅଛି।
ଇଗୋନେସଟା ବଢ଼ିଯାଉଛି। ଆଉ
ମୋ ବଡ଼ ଭାଇ ହେଇଛି ଟାଇ, ଯିଏକି ରାଜା ହେଇଗଲା ପରେ ସିଏ ଏଠି ସବୁ ଦୁର୍ନୀତି ଯେଉଁ କରୁଛି, ତାକୁ ବାଟକୁ ଆଣିବାକୁ, ପରିବାରକୁ ବାଟକୁ ଆଣିବାକୁ ମୋର ତା ଦେହରେ କିଛି ଭୂମିକା ରହୁଛି।
ନାଇଁ, ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ମାନେ ମାର୍ଗଦର୍ଶକ ହେଇପାରୁଛ, ସମସ୍ତଙ୍କୁ କିଛି ଗୋଟେ ଶିକ୍ଷା ଦେଲା ଭଳି କିଛି ଡାୟଲଗ ମାଧ୍ୟମରେ ଜିନିଷ ଅଛି।
ହଁ, ଅଛି ସେମିତି।
ତ ଚାହିଁବି ଏଇ ରଜା ଝିଅ ତୁ ରଜା ଝିଅ ମୁଁ ରିକ୍ସାବାଲା ନାଟକର ଜୁନିୟର ବାବୁସାନଙ୍କ ମୁହଁରୁ ପଦେ ସଂଳାପ।
ଭାଇ, ଆଜି ତଳ ବରଡ଼ା ଖସୁଛି, ଦିନ ଆସିବ ଉପର ବରଡ଼ା ବି ଖସିବ। ଯେଉଁଦିନ ତମ ପୁଅ ତମକୁ ଜୋତା ଉଠେଇ ମାରିବ, ତମେ ସେଇଦିନ ବୁଝିବ ପୁଅଠୁ ମାଡ଼ ଖାଇଲେ କେମିତି ଲାଗେ। ଏ ତମେ ଚୁପ୍ କର, ବାପା ଉପରକୁ ହାତ ଉଠେଇ ନିଜର ମର୍ଦ୍ଦ ପଣିଆ ଦେଖାଉଛ। ଭାଗ୍ୟ ଭଲ ତମେ ମୋ ବଡ଼ ଭାଇ, ତା ନ ହେଇଥିଲେ ଏଠି ସବୁ ହିସାବକୁ ବରାବର କରିଦେଇଥାନ୍ତି। ଏ ଶୁଣ, ମାପି ଚୁପି ଚଳିବାକୁ ଚେଷ୍ଟା କର, ତା ନହେଲେ କୋଉଦିନ ମୋର ହାତ ତୋ ଉପରକୁ ଉଠିଯିବ। ଏମିତି ସବୁ ଅଛି ଆଉ ଆଗକୁ।
ଆଉ ଏଇ ବର୍ଷ 2023-24 ଯାତ୍ରା ଋତୁ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ମୋ ସାଙ୍ଗ ଆଉ ମୋ ଭାଇ ଜୁନିୟର ବାବୁସାନ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗା ତୋଳିକି ଢେର ସାରା ନାଁ କରିବ, ଆଉ ଚଲାପଥ କୁସୁମିତ ହଉ, ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଖାଲି ଦର୍ଶକମାନଙ୍କୁ ପରିଶେଷରେ ଏତିକି କହିବି, ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ, କାହିଁକିନା ଆଗାମୀ ଯାତ୍ରାର ଭବିଷ୍ୟତ ଏଇ ନୂଆ ପିଢ଼ିମାନେ। ସେମାନଙ୍କୁ ସେତିକି ସପୋର୍ଟ କରିବା ଦରକାର, ସେମାନଙ୍କୁ ସେତିକି ଭଲ ପାଇବା ଦେବା ଦରକାର, ସେମାନଙ୍କୁ ସେତିକି ତାଙ୍କର ଯାହା ଭୁଲ ହେଉଛି ତାଙ୍କୁ ମିଟ୍ କରିକି ସେ କେମିତି ସେମାନେ ଭଲ କରିବେ, କେମିତି ଆଗକୁ ଯିବେ, ତାଙ୍କୁ ଇନ୍ସପାୟାର କରିବା ନିହାତି ଭାବରେ ଦରକାର ଏଠିକା ଦର୍ଶକମାନଙ୍କୁ।
ନିହାତି ନିହାତି। Thank you, thank you. ସୁନ୍ଦର ମତାମତ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.
Thank you.